ରେଳ ଟ୍ରାକ୍ ଅତିକ୍ରମ ବେଳେ ଆହତ ହୋଇଛି ଜଙ୍ଗଲୀ ହାତୀ। ଖୋର୍ଦ୍ଧା ରେଳ ଡିଭିଜନର ଭୂଷଣ୍ଡପୁର ରେଳ ଷ୍ଟେସନରେ ଘଟିଛି ଏହି ଦୁର୍ଘଟଣା। ହାତୀପଲ ରେଳ ଟ୍ରାକ୍ ଅତିକ୍ରମ କରୁଥିଲେ, ଆଉ ଠିକ୍ ସେହି ସମୟରେ ଟ୍ରେନ୍ ଦେଇଥିଲା ଧକ୍କା। କେତୋଟି ହାତୀ ଆହତ ହୋଇଛନ୍ତି, ସେ ସମ୍ପର୍କରେ ଏଯାବତ୍ ସଠିକ୍ ତଥ୍ୟ ମିଳିନାହିଁ। ହେଲେ ହାତୀମାନେ ସେଠାରେ ରହିଥିବା ଯୋଗୁଁ ଘଟଣାସ୍ଥଳକୁ କେହି ବି ଯାଇପାରୁନାହାନ୍ତି। ମାଲବାହୀ ଟ୍ରେନ୍ ଧକ୍କା ଦେବାରୁ ହାତୀଟି ଗୁରୁତର ଆହତ ହୋଇଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ଭୂଷଣ୍ଡପୁର ଜଙ୍ଗଲ ମଧ୍ୟରେ। ଏହି ହାତୀ ପଲରେ 19ଟି ହାତୀ ଥିବା ବନ ବିଭାଗର ରେଞ୍ଜର ସୂଚନା ଦେଇଛନ୍ତି। ଦିନରେ ଜଙ୍ଗଲ ମଧ୍ୟରେ ଏବଂ ରାତିରେ ରେଳ ଟ୍ରାକ୍ ଅତିକ୍ରମ କରି ଏହି ହାତୀପଲ ଧାନ ଚାଷୀ ଜମିକୁ ଧାନ ଫସଲ ଖାଇବା ପାଇଁ ଯାଉଥିଲେ। ଆଉ ଠିକ୍ ଏତିକି ବେଳେ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା। ଟାଙ୍ଗୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ଅନ୍ଧାର ରାତିରେ ସଠିକ୍ ତଥ୍ୟ ବନ ବିଭାଗ ପକ୍ଷରୁ ଦିଆଯାଇପାରୁନାହିଁ। ତେବେ ଟ୍ରେନ୍ ଧକ୍କା ଯୋଗୁଁ ହାତୀର ରକ୍ତସ୍ରାବ ହେଉଛି, ଆଉ ଚାଲିବା ଅକ୍ଷମ ହୋଇଛି ଆହତ ହାତୀ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଚାଲି ଆସିଛନ୍ତି ଏହି ହାତୀପଲ। ଆଉ ଖାଦ୍ୟ ପାଇଁକି ରାତିରେ ରେଳ ଲାଇନ୍ ପାର ହେଉଥିଲେ। ପ୍ରଥମେ ଗୋଟିଏ ଦନ୍ତା ଲାଇନ୍ ପାର ହୋଇଥିଲା, ପରେ ପଛେ ପଛେ ସଭିଏଁ ଧାଇଁଥିଲେ। କିନ୍ତୁ ସେତିକି ବେଳେ ବିପରୀତ ଦିଗରୁ ମାଡ଼ି ଆସିଥିଲା ଟ୍ରେନ୍। ଦୂରରେ ଥିବା ଲୋକେ ମୋବାଇଲରେ ଭିଡ଼ିଓ କରୁଥିଲେ। ଏଭଳି ଘଟିବା ନେଇ କେହି ଆଶଙ୍କା କରିନଥିଲେ ବି ଭଗବାନ ସାହା ବୋଲି ଚିତ୍କାର କରୁଥିଲେ। ଟାଙ୍ଗୀ ରେଞ୍ଜ ଭୂଷଣ୍ଡପୁର ଉଗ୍ରତାରା ରେଳ ଫାଟକରେ ଏହି ଦୁର୍ଘଟଣା ଘଟିଯାଇଛି। ହାତୀ ପଲ ରେଳ ଲାଇନ୍ ପାର ହେଉଥିବା ବେଳେ ଏମାନଙ୍କୁ ପିଟିଥିଲା ଟ୍ରେନ୍। ତେବେ ଏହି ଦୁର୍ଘଟଣାରେ ଏକ ଦନ୍ତା ହାତୀ ଆହତ ହୋଇଛି। ଖବର ପାଇ ଟାଙ୍ଗୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ଖବରଟି ପଠାଇଛନ୍ତି ଖୋର୍ଦ୍ଧାରୁ ଆମ reporter Sudhir Kumar Behera. Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।